ବୈଜୟନ୍ତଙ୍କ ପାରିବାରିକ ବ୍ୟବସାୟରେ ଲାଗିଲା ରୋକ। ଇମ୍ଫାର ସୁକିନ୍ଦା ଓ ମହାଗିରି ଖଣି ଚଳାଇବା ଅନୁମତି ପ୍ରତ୍ୟାହାର। ମନମୁଖୀ ଉଦ୍ଦେଶ୍ୟ ପ୍ରଣୋଦିତ ଦର୍ଶାଇ ହାଇକୋର୍ଟରେ ଗୁହାରି କଲା ଇମ୍ଫା। ଲୁଟେରାଙ୍କ ସହ ଲଢ଼ିଲେ ରାଜଧାନୀର ଝିଅ। ଅଟୋରୁ ଡେଇଁ ମୋବାଇଲ ଚୋରକୁ କଲେ କାବୁ। କମିଶନରେଟ୍ ପୋଲିସ କଲା ପ୍ରଶଂସା। ବେସରକାରୀ ବନାମ ସରକାରୀ କଲେଜ ଯୁକ୍ତ ଦୁଇ ବିଜ୍ଞାନ ଫଳ ପ୍ରକାଶ ପାଇବା ପରେ ପାଠ ପଢ଼ାର ମାନକୁ ନେଇ ଉଠିଲା ପ୍ରଶ୍ନ। ଆଗରେ ଛୋଟ କଲେଜ, ପଛରେ ପଡ଼ିଲେ ରେଭେନ୍ସା, ବିଜେବି ଓ ରମାଦେବୀ। ସାମ୍ ପିଟ୍ରୋଡାଙ୍କୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। ନିଯୁକ୍ତି ପରେ କଣ କରିଛନ୍ତି ମାଗିଲା ହିସାବ। ତୁରନ୍ତ ବହିଷ୍କାର ଦାବି। ନ୍ୟାସନାଲ ହେରାଲ୍ଡ ମାମଲାରେ ଗାନ୍ଧୀ ପରିବାର ସହ ଛନ୍ଦି ହୋଇଛନ୍ତି ସାମ୍ ପିଟ୍ରୋଡା। ନକ୍ସଲ ଆତଙ୍କରେ ଭୟରେ ଥରୁଛି ମାଲକାନଗିରିର ଉପାନ୍ତ ଅଞ୍ଚଳର ଗାଁ। ମୃତ୍ୟୁଦଣ୍ଡ ଭୟରେ ଘର ଛାଡ଼ିଲେ ଆଦିବାସୀ ପରିବାର। କୁଆଡ଼େ ଗଲେ ସୁରକ୍ଷାକର୍ମୀ? କାଳବୈଶାଖୀର କରାଳ ରୂପ। ବଲାଙ୍ଗୀରରେ 2 ଜଣଙ୍କ ମୃତ୍ୟୁ। କଲ୍ୟାଣ ସିଂହପୁରରେ ଉପୁଡ଼ିଲା ବଡ଼ ବଡ଼ ଗଛ। ଉଡ଼ିଗଲା 40ରୁ ଅଧିକ ଘରର ଛାତ। କେବଳ ଦଳୀୟ ପଦପଦବୀରୁ ହଟାଇ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପକ୍ଷଛେଦନ କରାଯାଇଛି ତାହା ନୁହେଁ, ପାରିବାରିକ ବ୍ୟବସାୟରେ ରାଜ୍ୟ ସରକାର ବ୍ରେକ୍ ମାରି ଅଡୁଆ ବଢ଼ାଇ ଦେଇଛନ୍ତି ବୈଜୟନ୍ତଙ୍କର। ରାଜ୍ୟ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ଅନୁମତି ହଟାଇ ଦେଇଥିବାରୁ ମାସେ ହେଲା ବନ୍ଦ ପଡ଼ିଛି ଇମ୍ଫାର ସୁକିନ୍ଦା ସ୍ଥିତ କ୍ରୋମାଇଟ୍ ମାଇନ୍ସ। ଏହା ବିରୋଧରେ ହାଇକୋର୍ଟକୁ ଯାଇଛି ଇମ୍ଫା।
ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପରିବାର ମାଲିକାନାରେ ଥିବା ଇମ୍ଫା ଗ୍ରୁପକୁ ଧକ୍କା। ମାସେ ହେଲା ବନ୍ଦ ପଡ଼ିଛି ଇମ୍ଫା ସୁକିନ୍ଦା କ୍ରୋମାଇଟ୍ ଖଣି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ହଟାଇ ନେଇଛି ଖଣି ଚଳାଇବା ଅନୁମତି। ଏକ ମାସ ଧରି ଖଣି ବନ୍ଦ ରହିବା ପରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବିରୋଧରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛି ଇମ୍ଫା। ଅନୁମତି ହଟାଇ ନେବା ନିଷ୍ପତ୍ତି ସମ୍ପୂର୍ଣ୍ଣ ମନମୁଖୀ, ବିଭେଦାତ୍ମକ, ଉଦ୍ଦେଶ୍ୟ ପ୍ରଣୋଦିତ ଓ ପ୍ରତିଶୋଧମୂଳକ ବୋଲି ହାଇକୋର୍ଟରେ ଅଭିଯୋଗ କରିଛି ଇମ୍ଫା। ତେବେ କିଏ ଓ କାହିଁକି ଉଦ୍ଦେଶ୍ୟମୂଳକ ଭାବେ ପ୍ରତିଶୋଧ ନେବା ପାଇଁ ଏହି ଶିଳ୍ପାନୁଷ୍ଠାନକୁ ଅସୁବିଧାରେ ପକାଉଛି, ସେ ନେଇ କିଛି ସୂଚନା ମିଳିନାହିଁ। ବିଜେଡି ପରିଚାଳନା ଉପରେ କଡ଼ା ଟିପ୍ପଣୀ ଦେଇ ବିତର୍କ ସୃଷ୍ଟି କରିଥିବା ବୈଜୟନ୍ତଙ୍କ ବିରୋଧରେ ଏହା ରାଜ୍ୟ ସରକାରଙ୍କ ଅଙ୍କୁଶ ବୋଲି ଚର୍ଚ୍ଚା ହେଉଛି। ତେବେ ରାଜନୀତି ସହ ପାରିବାରିକ ବ୍ୟବସାୟର କିଛି ସମ୍ପର୍କ ନାହିଁ ବୋଲି କହିଛନ୍ତି ବୈଜୟନ୍ତ।
ମୁଁ ଆମର ଯେଉଁ ପାରିବାରିକ ଇଣ୍ଡଷ୍ଟ୍ରି ଅଛି ତା ବିଷୟରେ ମୁଁ କେବେ ପଲିଟିକ୍ସ ସାଙ୍ଗେ ତାକୁ ମିଶେଇ ନାହିଁ ଏବଂ ଆଜି ମଧ୍ୟ ମିଶେଇବି ନାହିଁ।
ବର୍ତ୍ତମାନ ବୈଜୟନ୍ତ ପଣ୍ଡା ବାରମ୍ବାର ଟ୍ୱିଟ୍ ଫୁଇଟ୍ କରି ଦେଖେଇଲେଣି ଯେ ଦଳରେ ଅସନ୍ତୋଷ ବଢୁଛି। ଅନ୍ୟପଟେ ଜଣାଯାଉଛି ରାଜ୍ୟ ସରକାର ତାଙ୍କ ପ୍ରତି ପ୍ରତିଶୋଧ ପ୍ରଣାଳୀ ତାଙ୍କର ଦୁଇଟି ଖଣିକି ବର୍ତ୍ତମାନ ପଲ୍ୟୁସନ କଣ୍ଟ୍ରୋଲ ବ୍ୟାନ୍ କରିଦେଇଛି ବା ଏନ୍ଓସି ବନ୍ଦ କରିଦେଇଛି, 6000 ଲୋକ ଚାକିରି ହରାଇଲେଣି। ଏଇସବୁ ଯୋଗୁଁ ସେ ବୋଧେ ବାରମ୍ବାର ଟ୍ୱିଟ୍ କରୁଛନ୍ତି।
ଆପଣ ଯେଉଁ ପ୍ରଶ୍ନ ପଚାରିଲେ ସେଟା ସତ୍ୟ ଉପରେ ଆଧାରିତ ନୁହେଁ, ସେ ବିଷୟରେ ମୋର କୌଣସି ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ।
ଦେଶର ଅନ୍ୟତମ ପ୍ରମୁଖ ଫେରୋଆଲୟ ଉତ୍ପାଦନକାରୀ କମ୍ପାନୀ ହେଉଛି ଇମ୍ଫା। ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଭାଇ ଶୁଭ୍ରକାନ୍ତ ପଣ୍ଡା ଏହାର ପରିଚାଳନା ନିର୍ଦ୍ଦେଶକ। ଇମ୍ଫାକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଗତ ମାର୍ଚ୍ଚ 24ରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। କମ୍ପାନୀର ସୁକିନ୍ଦା ଓ ମହାଗିରି କ୍ରୋମାଇଟ୍ ମାଇନ୍ସରେ ହଠାତ୍ ଯାଞ୍ଚ କରିବା ପରେ ଏହି ନୋଟିସ୍ ଜାରି କରାଯାଇଥିଲା। ମାଇନ୍ ଅଞ୍ଚଳର ରାସ୍ତାଘାଟ ଖାଲଖମା ଭର୍ତ୍ତି ହେବା ସହ ପାରିପାର୍ଶ୍ୱିକ ଅଞ୍ଚଳରେ ବୃଦ୍ଧି ପାଉଥିବା ବାୟୁ ପ୍ରଦୂଷଣ ଉପରେ ପ୍ରଶ୍ନ ଉଠାଇଥିଲା ପିସିବି। ସେପଟେ ମାଇନ୍ସରେ ପଡ଼ି ରହିଥିବା 62,107 ଟନ୍ କ୍ରୋମ୍ ଓର୍ ପରିବହନ ପାଇଁ ଇମ୍ଫା ଅନୁମତି ଚାହୁଁଥିବା ବେଳେ ଟ୍ରାନ୍ସପୋର୍ଟ ପରମିଟ୍ ମିଳୁନଥିବାରୁ ତାହା ମଧ୍ୟ ସମ୍ଭବ ହୋଇପାରୁନାହିଁ। ଫଳରେ ଇମ୍ଫାର ଚୌଦ୍ୱାର ଓ ଥେରୁବାଲି ପ୍ଲାଣ୍ଟ ସାଂଘାତିକ ଭାବେ ପ୍ରଭାବିତ ହେବା ଆଶଙ୍କା ରହିଛି। Bureau report, Kanak news.
ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କେମିତି ଚାଲିଛି ସରକାରୀ କଲେଜରେ ପାଠପଢ଼ା? ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନରେ ମାତ୍ର 27 ଜଣ 90%ରୁ ଅଧିକ ମାର୍କ ରଖି ପାସ୍ କରିଛନ୍ତି। ଏହାପରେ ରାଜ୍ୟର ବଡ଼ ବଡ଼ ସରକାରୀ କଲେଜରେ ପାଠ ପଢ଼ା ନେଇ ଉଠିଛି ପ୍ରଶ୍ନ। ଯୁକ୍ତ ଦୁଇରେ ପାଠ ପଢ଼ିବାକୁ ହେଲେ ସବୁ କଲେଜରେ ଛାତ୍ରଛାତ୍ରୀଙ୍କୁ 90%ରୁ ଅଧିକ ମାର୍କ ନିହାତି ଦରକାର। ହେଲେ ଯୁକ୍ତ ଦୁଇ ଫଳାଫଳ ତାର ବିପରୀତ ହୋଇଛି। ରେଜଲ୍ଟ ଏପରି ହୋଇଛି ଯେ ଗୋଟିଏ ବେସରକାରୀ କଲେଜର ଫଳାଫଳ ରାଜ୍ୟର ସମସ୍ତ କଲେଜଠାରୁ ଅଧିକ।
ବେସରକାରୀ ବନାମ ସରକାରୀ କଲେଜ। ସରକାରୀ କଲେଜର ପରୀକ୍ଷା ଫଳ ଚିନ୍ତାଜନକ। ମେଧାବୀ ତାଲିକାରେ ନାହାନ୍ତି ନାଁ କରା କଲେଜ। ଭୁବନେଶ୍ୱର ନାମକରା ବକ୍ସି ଜଗବନ୍ଧୁ ବିଦ୍ୟାଧର କଲେଜ। ବିଜେପି କଲେଜରେ ବିଜ୍ଞାନ ପଢ଼ିବାକୁ ହେଲେ 90%ରୁ ଅଧିକ ମାର୍କ ନିହାତି ଦରକାର।
ନହେଲେ କଲେଜରେ ନାମଲେଖା ସମ୍ଭବ ନୁହେଁ। ହେଲେ ଏହି କଲେଜର ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ କଲେଜର ପାଠପଢ଼ା ଉପରେ ବିରାଟ ପ୍ରଶ୍ନଚିହ୍ନ ଲଗାଇଛି। କାରଣ ଏହି କଲେଜର ଜଣେ ମାତ୍ର ଛାତ୍ର 90%ରୁ ଅଧିକ ମାର୍କ ରଖି ପାସ୍ କରିଛନ୍ତି। ସେହିପରି ରେଭେନ୍ସା କଲେଜରୁ ମାତ୍ର 2 ଜଣ 90%ରୁ ଅଧିକ ମାର୍କ ରଖିବାକୁ ସମର୍ଥ ହୋଇଛନ୍ତି।
ସମୟ ଥିଲା ରେଭେନ୍ସାରେ ପାଠ ପଢ଼ିବା, ରେଭେନ୍ସାରେ ଡିଗ୍ରୀ ପାଇବା ପ୍ରତ୍ୟେକ ବିଦ୍ୟାର୍ଥୀଙ୍କ ପାଇଁ ଗୌରବର ବିଷୟ ଥିଲା। ତେବେ ଆଜି ଦିନରେ ରାଜ୍ୟର ଛୋଟ ଛୋଟ କଲେଜ ରେଭେନ୍ସା ଠାରୁ ଭଲ ରେଜଲ୍ଟ କରିବା ରାଜ୍ୟର ଏହି ସର୍ବପୁରାତନ ଶିକ୍ଷାନୁଷ୍ଠାନର ଗୌରବ ଉପରେ ଆଞ୍ଚ ଆଣିଦେଇଛି। ଅଧିକ ନମ୍ବର ରଖୁଥିବା ବିଦ୍ୟାର୍ଥୀମାନେ ରେଭେନ୍ସାରେ ପାଠ ପଢ଼ିବାର ସୁଯୋଗ ପାଆନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଅଧିକ ନମ୍ବର ରଖି ବିଜ୍ଞାନରେ ଆଡମିସନ୍ କରିଥିବା ବିଦ୍ୟାର୍ଥୀମାନେ ଅପେକ୍ଷାକୃତ କମ୍ ନମ୍ବର ରଖିଲେ କାହିଁକି?
ଆଉ ଏକ ପ୍ରତିଷ୍ଠିତ ରମାଦେବୀ କଲେଜରୁ କେହି 90% ଉପରେ ମାର୍କ ରଖିନାହାନ୍ତି। ପ୍ରଶ୍ନ ଉଠୁଛି, ନାମଲେଖା ପାଇଁ 90% ତଳକୁ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କୁ ଏସବୁ କଲେଜ ନେଉନଥିବା ବେଳେ ଯୁକ୍ତ 2 ବିଜ୍ଞାନରେ ଏଭଳି ନୈରାଶ୍ୟଜନକ ପ୍ରଦର୍ଶନ କାହିଁକି?
ମାର୍କ ଖାତା ଦେଖିବା ବହୁ ପ୍ରଣାଳୀ ଦେଇକିରି ସେଇଟା ଯାଉଛି। ପିଲାମାନଙ୍କର ପରଫର୍ମାନ୍ସ, ପ୍ରପର ଭାଲୁଏସନ୍, ତାପରେ ଆପଣଙ୍କର ଫାର୍ମରେ ପ୍ରପର ଅପଲୋଡ଼େସନ୍, ବିଭିନ୍ନ ବିଭିନ୍ନ କଥା ଅଛି। ତେଣୁ ସେ ବିଷୟରେ ନିର୍ଦ୍ଦିଷ୍ଟ ଭାବେ ଆମେ କିଛି କହିପାରିବୁନି।
ଚେଷ୍ଟା ତ ଆମର ସବୁବେଳେ ରହିଛି ପିଲାଙ୍କ ପାଇଁ। ତେଣୁ 90% ପାଇଁ ଗୁଡ଼ାଏ ଫ୍ୟାକ୍ଟର ରହୁଛି, ଯେଉଁଗୁଡ଼ାକି ନମ୍ବର ହେଲା ୟୁନିଫର୍ମଲି ଜଣେ ପିଲା ଯଦି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଇଂଲିଶ ଯଦି ନ କଲା ୟୁନିଫର୍ମଲି, ତାର 90% ଏକ୍ସପେକ୍ଟ କରିବାଟା କଷ୍ଟ ହେଉଛି।
ମେଟ୍ରିକ୍ ଅପେକ୍ଷା +2 କୋର୍ସ ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ଡିଫିକଲ୍ଟ, କଷ୍ଟ ପାଠ। ତାପରେ ପିଲାମାନେ ମଧ୍ୟ ସେଇ ଅନୁସାରେ ଯେଉଁ ମାନେ ସ୍କୁଲରେ ଯେଉଁ ଗୋଟେ ବର୍ଡ଼ନ ଭିତରେ ଥିଲେ, ସେଠୁ ବାହାରକୁ ଆସିଲା ପରେ କଲେଜରେ ଟିକେ ଫ୍ରି ହେଇଗଲେ, ଯାହାଫଳରେ ମାନେ ତାଙ୍କର କିଛି ଦୁର୍ବଳତା ରହୁଛି। ତା ମଧ୍ୟ ଆମ ମାର୍କିଂରେ ମଧ୍ୟ କିଛି ଦୁର୍ବଳତା ରହୁଛି।
ଚଳିତ ବର୍ଷ ପରୀକ୍ଷା ଫଳ ଭଲ ରହିଥିଲେ ବି ମେଧାବୀ ତାଲିକାରେ କମିଛି ଛାତ୍ରଛାତ୍ରୀଙ୍କ ସଂଖ୍ୟା। ଗତବର୍ଷ 43 ଜଣ 90%ରୁ ଅଧିକ ମାର୍କ ରଖି ପାସ୍ କରିଥିବା ବେଳେ ଚଳିତ ବର୍ଷ ଏହା 27କୁ ଖସି ଆସିଛି। ରାଜ୍ୟର ନାମକରା ସରକାରୀ କଲେଜରୁ ମାତ୍ର 10 ଜଣ 90%ରୁ ଅଧିକ ମାର୍କ ରଖିବାକୁ ସମର୍ଥ ହୋଇଛନ୍ତି, ଯେଉଁ କଲେଜଗୁଡ଼ିକର ପ୍ରଥମ କଟ୍ ଅଫ୍ ମାର୍କ 90%। ପ୍ରଶ୍ନ ଉଠୁଛି, ସରକାରୀ କଲେଜରେ ପଢୁଥିବା ଛାତ୍ରଛାତ୍ରୀଙ୍କର ଏ ଦୁର୍ଦ୍ଦଶା କ'ଣ ପାଇଁ? ଭର୍ତ୍ତି ହେଲା ବେଳକୁ 90%, ହେଲେ ବାହାରିଲା ବେଳକୁ କାହିଁ?
ଯଦି ବିଜେପି କଲେଜର ଅଧ୍ୟାପକ, ଅଧ୍ୟାପିକା ଆଉ ଅଧ୍ୟକ୍ଷ ମହାଶୟ ଯଦି ବସି ପ୍ରତ୍ୟେକ ସବଜେକ୍ଟକୁ ଆନାଲିସିସ୍ କରିବେ, ତାହେଲେ କେଉଁଠି ସେମାନେ ଭୁଲ କରିଛନ୍ତି ଜାଣିପାରିବେ। କାଉନସିଲକୁ ଆମେ ସବୁବେଳେ ଆଙ୍ଗୁଠି ଦେଖାଇବାଟା ବି ଆମର ଠିକ୍ ହେବନି। ଅଧ୍ୟାପନା ପ୍ରଣାଳୀ ଗୋଟିଏ ତାକୁ ସଜାଡ଼ିବାକୁ ପଡ଼ିବ।
ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ଲାଗି ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗ ରୀତିମତ ଚେଷ୍ଟା ଚଳାଇଥିବା ବେଳେ ସରକାରୀ କଲେଜଗୁଡ଼ିକର ଫଳାଫଳ ଏସବୁ ଉଦ୍ୟମକୁ ପ୍ରଶ୍ନ ଘେରରେ ଛିଡ଼ା କରିଛି। କଟକରୁ ଦୀପେଶ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନଜର ପକାଇବା ଜଣେ ସାହସିକ ଯୁବତୀଙ୍କ ଦୁଃସାହସିକ କାର୍ଯ୍ୟ ଉପରେ, ଯିଏ ରାଜଧାନୀର ଅନ୍ଧାର ରାତିରେ ଏକୁଟିଆ ଲୁଟେରାଙ୍କୁ କାବୁ କରିଛନ୍ତି। ଚଳନ୍ତା ଅଟୋରୁ ମୋବାଇଲ ଲୁଟିବାକୁ ଉଦ୍ୟମ କରୁଥିବା ଦୁଇ ଲୁଟେରାଙ୍କୁ ଧରି ପାନେ ଦେଇଛନ୍ତି। ପରେ ପୋଲିସ ଜିମା ଦିଆଯାଇଛି ଲୁଟେରାଙ୍କୁ। ତେବେ କ'ଣ ଘଟିଥିଲା ରାଜଧାନୀର ରାତିରେ, କେମିତି ଧରା ପଡ଼ିଥିଲେ ଦୁଇ ଲୁଟେରା, ଦେଖନ୍ତୁ ଏ ରିପୋର୍ଟ।
ସମୟ ରାତି ପ୍ରାୟ 9ଟା। ରାଜଧାନୀ ଭୁବନେଶ୍ୱରର ନୟାପଲ୍ଲୀ ଅଞ୍ଚଳ ସ୍ମାର୍ଟ ସିଟିର ବ୍ୟସ୍ତବହୁଳ ରାସ୍ତାରେ ଜମିଥିଲା ଭିଡ଼। ଦୁଇ ଜଣ ଯୁବକଙ୍କୁ ଘେରି ଯାଇଥିଲେ କିଛି ସ୍ଥାନୀୟ ଲୋକ। ଆଉ ଭିଡ଼ ଭିତରେ ଜଣେ ଯୁବତୀ ଦୁଇ ଯୁବକଙ୍କୁ ଦେଇ ଚାଲିଥିଲେ ପେଟେଣ୍ଟ ମେଡିସିନ, ମାନେ ନିର୍ଦ୍ଧୁମ ମାଡ଼। ଗୋଟିଏ ପରେ ଗୋଟିଏ ଶକ୍ତ ଚାପୁଡ଼ା, ଆଉ ପ୍ରଶ୍ନ କରୁଥିଲେ କୁଆଡ଼େ ଗଲା ତାଙ୍କ ଦାମୀ ମୋବାଇଲ।
ଆମେ ଜଷ୍ଟ ଟିକେ ଭିଡ଼ ଥିଲା ବୋଲି ଅଟୋ ଅଙ୍କଲ ଆସ୍ତେ ନଉଥିଲେ, ତ ସେ ସାଇଡ଼ରୁ ଦୁଇ ଜଣ ସ୍କୁଟିରେ ଆସିଲେ, ସେ ପୁଅ ପିଲା ଦୁଇ ଜଣ ସ୍କୁଟିରେ ଆସିଲେ। ପଛରେ ଯିଏ ବସିଥିଲା ସିଏ ମୋତେ ପୁରା ଲୁକ୍ ଦେଇକିନା ମୋ ହାତରୁ ମୋ ଫୋନ୍ ଛଡ଼ଉଥିଲେ। ତାପରେ ସେମାନେ ଏତେ ଜୋରେ ଫୋନ୍ ଭିଡ଼ୁଥିଲେ, ମୁଁ ବି ପୁରା ବାହାରକୁ ପଡ଼ିଗଲି ଗାଡ଼ିର, ପଡ଼ିକି ତାଙ୍କୁ ଜଣଙ୍କର ଗୋଡ଼ ଧରିଦେଲାଣୁ। ତାପରେ ଲୋକ ଆସିକି ପବ୍ଲିକ ସପୋର୍ଟ ବହୁତ ଭଲ ରହିଲା। ତ ଆମେ ନିଜ ପାଇଁ ନିଜେ ଲଢ଼ିଲେ ହିଁ ହେବ, ନହେଲେ ସେମାନେ ଆଜି ଏତିକି କଲେ କାଲି ଆଉ କ'ଣ ବେଶୀ କରିବେ।
ଏବେ ଦେଖନ୍ତୁ କଣ ଘଟିଥିଲା ସୁଲଭାଙ୍କ ସହ। ଶୁକ୍ରବାର ରାତି 9ଟା, ଭୁବନେଶ୍ୱର ନୟାପଲ୍ଲୀ ରାସ୍ତା ଦେଇ ଅଟୋରେ ଘରକୁ ଫେରୁଥିଲେ ସୁଲଭା ପଣ୍ଡା। ହାତରେ ଥିଲା ବାପା ଦେଇଥିବା ଦାମୀ ମୋବାଇଲ ଫୋନ। ଅଟୋରେ ଏକୁଟିଆ ଆସୁଥିବା ସୁଲଭାଙ୍କ ଉପରେ ପଡ଼ିଥିଲା ଲୁଟେରାଙ୍କ ନଜର।
ବେଶ କିଛି ସମୟ ଧରି ଏକ ସ୍କୁଟିରେ ଦୁଇ ଲୁଟେରା ତାଙ୍କର ପିଛା କରିଥିଲେ। ଏହାପରେ ସୁଯୋଗ ଦେଖି ତାଙ୍କ ହାତରୁ ମୋବାଇଲ ଫୋନଟି ଛଡାଇ ନେଇଥିଲେ। ହେଲେ ହାର ମାନି ନଥିଲେ ସୁଲଭା। ସଙ୍ଗେ ସଙ୍ଗେ ଅଟୋରୁ ଲୁଟେରାଙ୍କ ଉପରକୁ ଡେଇଁ ପଡି ଜଣକୁ କାବୁ କରି ନେଇଥିଲେ। ତାପରେ ଆରମ୍ଭ ହୋଇଥିଲା ନିସ୍ତୁକ ମାଡ଼। ଏହି ସମୟରେ ଫେରାର ହେବାକୁ ଉଦ୍ୟମ କରୁଥିବା ଆଉ ଜଣେ ଲୁଟେରାଙ୍କୁ କାବୁ କରି ପୁଲିସ ଜିମା ଦେଇଥିଲେ ଅଟୋ ଡ୍ରାଇଭର।
ସିଏ ଭଡ଼ିକି ଡେଇଁଲା ବେଳକୁ ମୁଁ ଅଟୋଟାକୁ ପୁରା ସାଇଡ଼୍ ଆଗ ଚକାକୁ ତା ଅଟୋ ଗାଡ଼ିକି ରୋକିଦେଲି। ରୋକିଦେଲା ବେଳକୁ ଅଟୋର ଚକା ମାନେ ବଡି ଦେହରେ ତା ଷ୍ଟାଣ୍ଡଟା ପଶିଗଲା, ଆଉ ସେ ସ୍କୁଟି ନେଇପାରିଲାନି। ପଛ ପଲାଟା ଦୌଡ଼ିକିରି ପଳେଇଗଲା। ଚୋର ଚୋର କଲା ବେଳକୁ ମୁଁ ଗାଡ଼ି ଷ୍ଟପ୍ କଲା ବେଳକୁ ପବ୍ଲିକ୍ ତାଙ୍କୁ ଘେରି ପକେଇଲେ। ଆଉ।
ଦୁଇ ଜଣ ଯେତେବେଳେ ମୋବାଇଲଟା ସ୍ନାଚ୍ କରିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ତାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ଯେଉଁ ଅଟୋ ଡ୍ରାଇଭର ଏବଂ ଯେଉଁ ସେଠାରେ ସବାରି ଥିଲେ ଯେଉଁ ଆମର ଜନୈକା ଝିଅ ଜଣକ, ତାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ସେମାନେ ଧରା ପଡ଼ିଛନ୍ତି। ତାଙ୍କଠୁ ଆହୁରି ଗୁଡ଼ିଏ ମୋବାଇଲ ବି ଆମେ ରିକଭରି କରିବା ପାଇଁ ଚେଷ୍ଟା କରୁଛୁ। କିଛି ରିକଭରି ହେଇଛି।
ରାଜଧାନୀର ରାତିରେ ଏକୁଟିଆ ଯୁବତୀଙ୍କ ଏଭଳି ସାହସିକତା ପାଇଁ ସମସ୍ତେ ତାଙ୍କୁ ପ୍ରଶଂସା କରିଛନ୍ତି। ଆଉ ସୁଲଭା ସମସ୍ତଙ୍କୁ ଦେଖାଇ ଦେଇଛନ୍ତି ଯେ ଝିଅ ହେଲେ ବି ସେ କମ୍ ନୁହନ୍ତି। ମନରେ ଦୃଢ ବିଶ୍ୱାସ ଓ ସାହସ ଥିଲେ ସବୁ ସମସ୍ୟାକୁ ମୁକାବିଲା କରିବା ସମ୍ଭବ।
ମହଙ୍ଗା ପଡ଼ିଲା ଲୁଟେରାଙ୍କୁ ଯୁବତୀଙ୍କ ଦାମୀ ଆଇଫୋନ୍ ଛଡ଼ାଇବା। ଯୁବତୀଙ୍କ ଟିକିଏ ସାହସ ଦୁଇ ଲୁଟେରାଙ୍କୁ ପିନ୍ଧେଇଲା ହାତକଡ଼ି। ଆଉ ଦୁର୍ବଳ ଭାବି ଲୁଟ୍ ଉଦ୍ୟମ କରିଥିବା ଏହି ଦୁଇ ଲୁଟେରା ଏବେ ପୋଲିସ ହାତରେ। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀ ନନ୍ଦନ ଓ ବିନୟଙ୍କ ସହ 27 ସେଣ, କନକ ନ୍ୟୁଜ୍।
କୁଆଡ଼େ ଗଲେ ସାମ୍ ପିଟ୍ରୋଡା? ରାଜ୍ୟ ସରକାରଙ୍କ ବୈଷୟିକ ପରାମର୍ଶଦାତା ଏବେ କେଉଁଠି? ନିଯୁକ୍ତି ପାଇବା ପରେ ଓଡ଼ିଶାରେ ତାଙ୍କର ଦେଖା ନାହିଁ। ଏଭଳି ସ୍ଥିତିରେ ନ୍ୟାସନାଲ ହେରାଲ୍ଡ ଦୁର୍ନୀତି ମାମଲାରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ସହ ପିଟ୍ରୋଡାଙ୍କ ନାଁ ଯୋଡ଼ି ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆୟକର ବିଭାଗ ଏହି ମାମଲାର ଯାଞ୍ଚ କରିବ। ସେପଟେ ପିଟ୍ରୋଡାଙ୍କୁ କଂଗ୍ରେସ ଓ ବିଜେଡିର ମଧ୍ୟସ୍ଥି ବୋଲି କହିଛି ବିଜେପି।
ଜାନୁଆରୀ 2016 ରାଜ୍ୟ ସରକାରଙ୍କ ବୈଷୟିକ ପରାମର୍ଶଦାତା ଭାବେ ନିଯୁକ୍ତି ପାଇଲେ ସାମ୍ ପିଟ୍ରୋଡା। ଲକ୍ଷ୍ୟ ଥିଲା ବିଦେଶ ପରି ଓଡ଼ିଶାରେ ହେବ ବୈଷୟିକ ବିକାଶ। ହେଲେ ବର୍ଷେ ହେବ ସାମ୍ ପିଟ୍ରୋଡା କ'ଣ କରୁଛନ୍ତି ତାହାର ସ୍ପଷ୍ଟ ଚିତ୍ର ମିଳିନି। ଏପରିକି ରାଜ୍ୟ ସରକାରଙ୍କ ଏହି କ୍ୟାବିନେଟ୍ ପାହ୍ୟା ଅଧିକାରୀ ଗଲେ କୁଆଡ଼େ ବୋଲି ଉଠିଛି ପ୍ରଶ୍ନ। ସେପଟେ ବିବାଦୀୟ ଡେକାନ ହେରାଲ୍ଡ ଜମି ଦୁର୍ନୀତି ମାମଲାର ଅଭିଯୋଗ ଫର୍ଦ୍ଦରେ ରହିଛି ପିଟ୍ରୋଡାଙ୍କ ନାଁ। ହେଲେ ଏହା ସତ୍ତ୍ୱେ ନବୀନ ବାବୁ ତାଙ୍କୁ ଏତେ ବଡ଼ ପଦବୀ ଦେଇଥିଲେ, ଯାହାକୁ ଟାର୍ଗେଟ କରିଛି ବିଜେପି।
ବର୍ତ୍ତମାନ ଆମେ ପଚାରିବା ପାଇଁ ଚାହୁଁଛୁ ଯେ ଯେଉଁ ଦିନଠାରୁ ନବୀନ ବାବୁ ଶ୍ୟାମ ପିଟ୍ରୋଡାଙ୍କୁ ଓଡ଼ିଶା ଇଲେକ୍ଟ୍ରୋନିକ୍ସ କର୍ପୋରେସନର ଦାୟିତ୍ୱ ଦେଲେ, ତାଙ୍କୁ କ୍ୟାବିନେଟ୍ ପାହ୍ୟା ଅନୁମୋଦିତ କଲେ, ସେ ଦିନଠାରୁ ସେ ବାବୁଙ୍କର ପତ୍ତା ମିଳୁନାହିଁ। ଯିଏ କାମ କରୁନାହିଁ ତାକୁ କ୍ୟାବିନେଟ୍ ପାହ୍ୟା କ'ଣ ପାଇଁ? କାହାକୁ ଖୁସି କରିବା ପାଇଁ? ସେ ଖୁସି ଶ୍ୟାମ ପିଟ୍ରୋଡାକୁ କରିବାକୁ ଚାହୁଁଛନ୍ତି ନା ସୋନିଆ ଗାନ୍ଧୀଙ୍କୁ ଖୁସି କରିବାକୁ ଚାହୁଁଛନ୍ତି?
ପିଟ୍ରୋଡାଙ୍କ ଦକ୍ଷତା ଅନୁସାରେ ପଦ ମିଳିଥିବା ଯୁକ୍ତି ବାଢ଼ିଛି ବିଜେଡି। ହେଲେ ଅନ୍ୟ ଦୃଷ୍ଟିକୋଣରୁ ସରକାର ବିଚାର କରିବେ ବୋଲି ଦଳ ସଫେଇ ଦେଇଛି। ଏହି ଘଟଣାରେ କଂଗ୍ରେସ ବି ରଖିଛି କଡ଼ା ଜବାବ।
ଓଡ଼ିଶାରେ IT ସେକ୍ଟରକୁ ବଢ଼ାଇବା ପାଇଁ ତାଙ୍କୁ ଆଣିକି ରଖାହେଇଛି। ଆଉ ଅନ୍ୟାନ୍ୟ କଥା ଯଦି କ'ଣ ହେଇଛି, ଯଦି ଖବର ବାହାରିଛି, ନିଶ୍ଚିତ ଭାବେ ସରକାର ତା ଉପରେ ଚିନ୍ତା କରିବେ।
ବିଜେପି ରାଜ୍ୟର ବିକାଶ କରିବା ବଦଳରେ ବିନାଶ କରିବା ପାଇଁ ବିଜେଡି ବିଜେପି ମିଶିକି ଲାଗି ପଡ଼ିଛନ୍ତି। ଦୀର୍ଘ 9 ବର୍ଷ ବିଜେପି ବିଜେଡି ମିଶିକିରି ଶାସନ କଲେ। ବର୍ତ୍ତମାନ ଅଲଗା ହେଇଥିବାରୁ ସେମାନେ ବିଭିନ୍ନ କଥା କହୁଛନ୍ତି, କଂଗ୍ରେସକୁ ଟାର୍ଗେଟ କରୁଛନ୍ତି। ସାମ୍ ପିଟ୍ରୋଡା ନିଶ୍ଚିତ ଭାବରେ ଜଣେ ଜ୍ଞାନୀ କୌଶଳୀ ଲୋକ, ତାଙ୍କୁ ସମସ୍ତେ ସହଯୋଗ କରିବା ଦରକାର ଏ ରାଜ୍ୟର ବିକାଶ ପାଇଁ।
ଓଡ଼ିଶାର ବଲାଙ୍ଗୀରରେ ଜନ୍ମିତ ସାମ୍ ପିଟ୍ରୋଡା ବହୁ ବର୍ଷ ତଳେ ବିଦେଶରେ ବୈଷୟିକ ବିପ୍ଳବ ଆଣିଛନ୍ତି, ଯାହାକୁ ଲକ୍ଷ୍ୟରେ ରଖି ନବୀନ ବାବୁ ଏତେ ବଡ଼ ଦାୟିତ୍ୱ ଦେଇଥିଲେ। ତାଙ୍କ ଦକ୍ଷତା ଓ ବିବାଦ ଭିତରେ କେଉଁଠି ନା କେଉଁଠି ରାଜନୈତିକ ରଙ୍ଗ ଲାଗିଛି। ହେଲେ ଏହା ଭିତରେ ରାଜ୍ୟ ସରକାର ପିଟ୍ରୋଡାଙ୍କ ଦେଢ଼ ବର୍ଷର କାର୍ଯ୍ୟର ଚିଠା ଦେବାର ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାଳବୈଶାଖୀର ତାଣ୍ଡବ, ପବନରେ ଉଡ଼ିଗଲା 40ରୁ ଅଧିକ ଘରର ଛାତ, ଉପୁଡ଼ି ପଡ଼ିଛି ଏକାଧିକ ଗଛ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୂଜାରାଗୁଡ଼ା ପଞ୍ଚାୟତର ଶାନ୍ତିନଗର ଗାଁରେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଅପରାହ୍ନ 2ଟା ସମୟରେ କଳାହାଣ୍ଡିଆ ମେଘ ଘୋଟି ଆସିବା ସହ ପ୍ରବଳ ପବନ ବହିଥିଲା। ପବନର ବେଗ ଏତେ ଥିଲା ଯେ ମାତ୍ର କେଇ ମିନିଟ୍ ମଧ୍ୟରେ ଗାଁର ଅଧିକାଂଶ ଘରର ଟିଣ ଛପର ଉଡ଼ାଇ ନେଇଛି। ଏହାସହ ଘରର ଆସବାବପତ୍ର ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି।
ଏହି ଦୁର୍ଘଟଣା ପରେ ଖୋଲା ଆକାଶ ତଳେ ପଡ଼ିଛନ୍ତି ପ୍ରଭାବିତ ଲୋକେ। ସେପଟେ ଏହି ବ୍ଲକର ସୁନାଖଣ୍ଡି ଗାଁରେ ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ ସୁନାଖଣ୍ଡି ଗାଁର 3 ଜଣ ନାବାଳକ ଖରାବେଳେ ତୋଟାକୁ ଆମ୍ବ ଆଣିବା ପାଇଁ ଯାଇଥିଲେ। ଏହି ସମୟରେ ବଜ୍ରପାତ ହେବାରୁ ମୁନା କାଡ୍ରାଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ବଲାଙ୍ଗୀରରେ ମଧ୍ୟ କାଳବୈଶାଖୀ ପ୍ରଭାବରେ କାନ୍ଥ ପଡ଼ି 2 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।